ନବରଙ୍ଗପୁର ମଣ୍ଡେଇକୁ ଆସି ଭଣ୍ଡେଇ ଦେଲେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁରର ଲୋକପର୍ବର ସମ୍ଭାର ମଣ୍ଡେଇ ଆଣିଛି ଜିଲ୍ଲା ପାଇଁ ପ୍ରତିଷ୍ଠା। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ହେଉଥିବା ଏହି ଲୋକ ଉତ୍ସବରେ ନିଜର ପ୍ରତିଷ୍ଠାକୁ ଦେଖାଇ ହେବାକୁ ସାମିଲ ରହୁଛନ୍ତି ରାଜନେତା, ବିଧାୟକ, ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ। ଅତିଥି ଭାବେ କାର୍ଯ୍ୟକ୍ରମରେ ମଞ୍ଚାସୀନ ରହି ନେତା, ମନ୍ତ୍ରୀ, ଅଧିକାରୀମାନେ ସ୍ଥାନୀୟ ଅଧିବାସୀଙ୍କ ପାଇଁ କରିଦେଉଛନ୍ତି ଲଲିପପ୍ ଘୋଷଣା। ହେଲେ ମଞ୍ଚ ପ୍ରସ୍ଥାନ ପରେ ପୁଣି ଭଣ୍ଡେଇ ଦେଇଛନ୍ତି ବର୍ଷକ ପାଇଁ। ମଣ୍ଡେଇ ପରେ ନବରଙ୍ଗପୁର ଯେଉଁ ତିମିରକୁ ସେଇ ତିମିରେ। ହେଲେ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ଅଧିକାରୀଙ୍କ ପାଇଁ ମଞ୍ଚ ବାହାସ୍ଫୋଟ ମାରିବାର ପ୍ରକୃଷ୍ଟ ମାଧ୍ୟମ ହୋଇ ରହିଯାଉଛି। ମଣ୍ଡେଇ, ମାଲ୍ୟବନ୍ତ ଆଉ ପରବ ଚୈତି ଭଳି ଆଦିବାସୀଙ୍କୁ ମନେଇବା ଲୋକ ମହୋତ୍ସବ। ଏହି ସ୍ଥିତିରେ ଶୀତୁଆର ଆଢୁଆଳରେ ଆଦିବାସୀଙ୍କୁ ଭୁଆଁ ବୁଲାଇବାକୁ ଏହି ନେତା, ମନ୍ତ୍ରୀ, ଅଧିକାରୀଙ୍କ ପାଇଁ ପୁଣି ଫେରିଛି ଲୋକ ମହୋତ୍ସବ ମଣ୍ଡେଇର ମାହୋଲ। ହେଲେ ନବରଙ୍ଗପୁର ଜିଲ୍ଲାର ସର୍ବବୃହତ୍ ପଞ୍ଚାୟତ ସମିତି କୋଷାଗୁମୁଡ଼ା ସଦର ମହକୁମା ଦୁର୍ଗା ପୂଜା ମଣ୍ଡପ ପ୍ରାଙ୍ଗଣରେ ଗତକାଲି କୋଷାଗୁମୁଡ଼ା ବ୍ଲକର 26 ଗୋଟି ପଞ୍ଚାୟତର ଶିକ୍ଷିତ ବେକାରୀ ଯୁବକ ଯୁବତୀ ତଥା ଜିଲ୍ଲାଭିତ୍ତିକ ସଂଘ ପକ୍ଷରୁ ଆୟୋଜିତ ହୋଇଯାଇଛି ଏକ ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତବର୍ଷ ନବରଙ୍ଗପୁର ଜିଲ୍ଲା ଲୋକପର୍ବ ମଣ୍ଡେଇ 2024କୁ ଆସି କରିଯାଇଥିବା ଘୋଷଣା ଏବଂ ଘୋଷଣାର କାର୍ଯ୍ୟକାରିତା ନେଇ କ୍ଷୋଭ ପ୍ରକାଶ କରିଛି ସଂଗଠନ। ସ୍ୱୟଂ ମୁଖ୍ୟମନ୍ତ୍ରୀ ଖୋଲା ମଞ୍ଚରେ ଜିଲ୍ଲା ଭିତ୍ତିକରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରଦାନ କରାଯିବ ବୋଲି ନିଜ ଅଭିଭାଷଣରେ କହିଥିବା ବେଳେ ଏକ ବର୍ଷ ପରେ ମଧ୍ୟ ଜିଲ୍ଲାର ଜଣେ ମଧ୍ୟ ଏହି ସୁବିଧା ପାଇନଥିବା ଦାବି ରଖିଛନ୍ତି ସେମାନେ। ଆଜି ପୁଣି ନବରଙ୍ଗପୁରର ଲୋକପର୍ବ ମଣ୍ଡେଇ ପାଳନ ହେବ, କିନ୍ତୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ନିଜ ଅଭିଭାଷଣ ଦେଇଥିବା କାର୍ଯ୍ୟ ସମ୍ପାଦନ କରିପାରିଲେ ନାହିଁ ବୋଲି ରୋକଠୋକ ଅଭିଯୋଗ କରିଛନ୍ତି ସେମାନେ। ସେଭଳି କୋରାପୁଟ ଜିଲ୍ଲାର ଲୋକପର୍ବ ପରବ ଓ ମାଲକାନଗିରି ଜିଲ୍ଲାର ଲୋକପର୍ବ ମାଲ୍ୟବନ୍ତରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଜିଲ୍ଲାଭିତ୍ତିକ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଯୋଗାଇ ଦେବା ପାଇଁ କହିଥିଲେ, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେ କେବଳ ପ୍ରତିଶ୍ରୁତି ଦେଇଥିଲେ କାହିଁକି ବୋଲି ଉପସ୍ଥିତ ସମସ୍ତ ଯୁବକ ଯୁବତୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ଏହାର ଜବାବରେ ସେମାନେ ଆଗାମୀ ଲୋକପର୍ବ ମଣ୍ଡେଇରେ ମୁଖ୍ୟମନ୍ତ୍ରୀଙ୍କୁ ଘେରି ପଚାରିବୁ ବୋଲି ସମୂହ ଯୁବକ ଯୁବତୀ କହିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ କୋଷ୍ଟାଲ ବେଲ୍ଟର ଯୁବକ ଯୁବତୀ କାହିଁକି ଚାକିରିରେ ନିଯୁକ୍ତି ଦେଉଛନ୍ତି ବୋଲି ସେମାନେ ଅଭିବ୍ୟକ୍ତି ରଖିଛନ୍ତି। ନବରଙ୍ଗପୁର ଅଞ୍ଚଳରେ ଉତ୍ତମ ଆଉ ଉଚ୍ଚ ଶିକ୍ଷାର ଭିତ୍ତିଭୂମି ନଥିବାରୁ ସ୍ଥାନୀୟ ଯୁବକ ଯୁବତୀ ଉଚ୍ଚ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି। ହେଲେ ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ନବରଙ୍ଗପୁରର ହୋଇଥିବା ବେଳେ ସେ କାହିଁକି ଭିତ୍ତିଭୂମି ସ୍ଥାପନ ଦିଗରେ କାର୍ଯ୍ୟ କରୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଯଦି ଯଥାଶୀଘ୍ର ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀଙ୍କୁ ସରକାର ଚାକିରି ଯୋଗାଇ ନ ଦିଅନ୍ତି, ତେବେ ଅବିଭକ୍ତ କୋରାପୁଟର ଚାରି ଜିଲ୍ଲା ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟ ଘୋଷଣା କଲେ ସେମାନେ ଚାକିରି ଦେଖିବେ ବୋଲି କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ କୋଷାଗୁମୁଡ଼ା ସମିତି ସଭ୍ୟ ଲକ୍ଷ୍ମଣ ପୂଜାରୀ, ଜନଜାତି ସୁରକ୍ଷା ମଞ୍ଚ ସଭାପତି ମଧୁସୂଦନ ଭତ୍ରା, ଜିଲ୍ଲା ଯୁବ ଛାତ୍ର ମହାସଂଘ ସଭାପତି ରୋମାଞ୍ଚ ନାୟକ, ପ୍ରସାଦ ମାଝୀ, ରଘୁ ଭତ୍ରା, ଜଗନ୍ନାଥ ହଲବା, ଲିଲି ପୂଜାରୀ, ମଞ୍ଜୁଲତା ଭତ୍ରା, ଦେବକୀ ହରିଜନ ଓ ଲୋଚମୀ ଗଣ୍ଡା ପ୍ରମୁଖ ସରକାରକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଲିଲି ପୂଜାରୀ। ମୁଁ ଏଥିପାଇଁ ଆମେ କହୁଛୁ ଯେ ଜିଲ୍ଲାଭିତ୍ତିକ ନିଯୁକ୍ତି କେତେ 3 ମାସ 4 ମାସ କଲା ପରେ ବି ମୁଖ୍ୟମନ୍ତ୍ରୀ ସାର୍ ଶୁଣୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଏତେ ଦାବି କଲା ପରେ ବି ଜିଲ୍ଲାଭୁକ୍ତି ନିଯୁକ୍ତି ଦିଆଯାଉନାହିଁ। ଆମ ଜିଲ୍ଲାରେ ବହୁତ କିଛି ପଡ଼ି ଅଛନ୍ତି, କିନ୍ତୁ କିଛି କିଛି ଆନ୍ସର୍ ମିଳୁନାହିଁ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦିଆଯିବ ବୋଲି। ମଡେଇରେ ବି କହିଥିଲେ, ନବରଙ୍ଗପୁର ମଡେଇରେ, କୋରାପୁଟ ମଡେଇ ପରବରେ ବି କହିଥିଲେ। ହେଲେ ନିଜ ମୁଖ୍ୟମନ୍ତ୍ରୀର କଥା ଚଲୁନାହିଁ ତ ଆମେ କ'ଣ କରିବୁ? ଆମ ଜିଲ୍ଲାର ପିଲା କୁଆଡ଼େ ଯିବୁ? ଅଧା ଯାଉଛନ୍ତି ତ୍ରିପୁରା ଯାଉଛନ୍ତି, ଆଉ ଯାଉଛନ୍ତି ପିଲାମାନେ ମାଟି କଡ଼ବା, କୁଲି ଏସବୁ ଯାଉଛନ୍ତି। ମା ବାବା ଏତେ କଷ୍ଟ କରି କେତେ ପଢ଼ାଉଛନ୍ତି, ତ ଆମେ କ'ଣ କରିବୁ ଏ ଇଏରେ ଯାଇକି? ସେ ଜଣେ ଆମ ଆଦିବାସୀ ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ଆମ କଥା ଶୁଣୁନାହାନ୍ତି। ଆଦିବାସୀମାନଙ୍କର କଥା ଶୁଣୁନାହାନ୍ତି। ଏତେ ସବୁ ଇଏ କଲା ପରେ ବି, ଏତେ ସବୁ ଇଏ କଲା ପରେ ବି କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ କିଛି କହୁନାହାନ୍ତି।
ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ଆମେ ନବରଙ୍ଗପୁର ଜିଲ୍ଲାକୁ ନିଆଁ ଲଗାଇଦେବୁ।
ସାର୍, ଆଜି ଯେଉଁ ଜିଲ୍ଲା ନିଯୁକ୍ତି ଲାଗି ଜଡ଼ କ'ଣ କହିବେ?
ହଁ, ସର୍ବପ୍ରଥମେ ମୋର ପରିଚୟ ଦେଉଛି। ମୋର ନାଁ ହେଉଛି ରୋମାଞ୍ଚ ନାୟକ, ଜିଲ୍ଲା ଯୁବ ଛାତ୍ର ସଂଗଠନର ସଭାପତି। ଆଉ ଆପଣମାନଙ୍କୁ ଏଠି ଡାକିବାର କାରଣ ଏହା ଯେ ଆପଣମାନେ ଠିକ୍ ଭାବରେ ଜାଣିଛନ୍ତି, ବିଗତ ବର୍ଷ 2024ରେ ଲଗଭଗ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ 2 ମାସ ପ୍ଲସ୍ ଆମେ ଗୋଟେ ସଂଘର୍ଷ କରିଥିଲୁ, ଯେଉଁଟାକି ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇକରି ଯେ କଲା ପରେ ବିଭିନ୍ନ ପ୍ରକାର ସ୍କୁଲ କଲେଜ ଗୁଡ଼ାକ ବି ବନ୍ଦ ହେଇଥିଲା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମଣ୍ଢେଇ ପଡ଼ିଆ କସାଙ୍ଗ, ସରି, ନବରଙ୍ଗପୁରରେ ଆସିଥିଲେ ଆଉ ତାଙ୍କେ ଅଭିଭାଷଣ କରିଥିଲେ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ନିଶ୍ଚୟ ହେବ। ଖାଲି ନବରଙ୍ଗପୁର ମଣ୍ଡେଇ ପଡ଼ିଆ ବୋଲିକିରି ନାହିଁ, ମାଲ୍ୟବନ୍ତ ମାଲକାନଗିରି ହେଲା, ପରବ କୋରାପୁଟ ହେଲା, ସବୁ ଜାଗାରେ ଇଏ କରିକିରି ମାନେ ଭାଷଣ ଦେଇକରି ଯାଇଛନ୍ତି। ମାତ୍ର ଆଜି ଯାଏଁ କୌଣସି ପ୍ରକାର ଗ୍ରୀନ୍ ସିଗ୍ନାଲ ଆମକୁ ମିଳିନାହିଁ। ଯେ ବହୁତ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଯଦି ସରକାର ଯଦି ଆମର ସହିତ ଏମିତି କରିବ, ତ ଆଗାମୀ ଦିନକୁ ଆମେ ମାନେ ଭାବିଛୁ ଯେ ଆଗାମୀ ଦିନକୁ ରାଜରାସ୍ତାରେ ଆମେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଆଉ ନିଆଁ ଲାଗିବ ସୁନିଶ୍ଚିତ। ସେଟା ସ୍ୱୟଂ ସରକାର ହିଁ ଦାୟୀ ରହିବ।
ସର୍ବପ୍ରଥମେ ଆମ ପରିଚୟ ଦେଉଛି। ମୁଁ ଜିଲ୍ଲା ଏ ବ୍ଲକ ଜନଜାତିର ସଭାପତି, କୋଷାମୁଣ୍ଡା ବ୍ଲକ। ମୋ ନାଁ ମଧୁସୂଦନ ଭତ୍ରା। ଦେଖନ୍ତୁ, ଆମର ପିଲାମାନେ ଆଜକୁ ବହୁତ ବର୍ଷ ହେଲାଣି କୌଣସି ସର୍ଭିସ୍ ପାଇପାରୁନାହାନ୍ତି। ଯେତିକି ଟିଚର ଆସୁଛନ୍ତି, ସେ କଟକ, ପୁରୀ, ବାଲେଶ୍ୱର ପିଲାମାନେ ଆସିକିରି ଏଠାରେ, ମାନେ ଆମର ପିଲା ତାଙ୍କର କଥା ବୁଝିପାରୁନାହାନ୍ତି। ସେମାନେ ନିଯୁକ୍ତି ହେଇକିରି ଆସୁଛନ୍ତି। ଆମର ପିଲା ପାଠ ପଢ଼ିବାରେ ଅସମର୍ଥ। ସେଥିପାଇଁ ଆମେ ଆମର ଜିଲ୍ଲାର ପିଲା ଯଦି ଆମର ଜିଲ୍ଲାରେ ସର୍ଭିସ୍ ପାଇବେ, ଟିଚର ହଉନା ଯେଉଁଟା ହଉନା କାହିଁକି, ଆମର ପିଲାମାନେ ସର୍ଭିସ୍ ଯିବେ, କିଛି ନା କିଛି ତାଙ୍କର ଗୋଡ଼ରେ ଠିଆ ହେବେ। ଗତ ବର୍ଷ ନବରଙ୍ଗପୁର ମଣ୍ଡିରେ ଆମର ଯିଏକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକିରି ଯେଉଁ କହିଥିଲେ ତାଙ୍କର ଅଭିଭାଷଣରେ, ପ୍ରତି ପରବ ମାଲ୍ୟବନ୍ତରେ ମଧ୍ୟ ସେ ସବୁ ଜାଗାରେ ମାନେ ଭାଷଣ ମାଧ୍ୟମରେ କହିଥିଲେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ପାଇଁ। ସେ ଆଜିକୁ ବର୍ଷେ ହେଇଗଲାଣି, ଆଜି ଗୋଟେ ମଣ୍ଡେଇ ହେବାକୁ ଯାଉଛି 2025ରେ, ଆଜି ପର୍ଯ୍ୟନ୍ତ ତାହା ପୂରଣ କରିପାରିଲେ ନାହିଁ। ସେଥିପାଇଁ ଆମକୁ ବହୁତ ଦୁଃଖିତ ଲାଗୁଛି। ଆଉ ଆମର ପିଲାମାନେ ପାଠଶାଠ ପଢ଼ିକିରି ଯେଉଁ ବେକାର ରହିକିରି ଯେଉଁ ଦାଦନ ଖଟୁଛନ୍ତି, ଆମକୁ ବହୁତ ଦୁଃଖିତ ଲାଗୁଛି। ପାଠ ପଢ଼ିବା ପାଇଁ କ'ଣ, ପାଠ ପଢ଼ି କ'ଣ କରିବୁ ଆମେ? ପାଠ ପଢ଼ି କ'ଣଟା ଉନ୍ନତି ହେବ? ଆମର ପିଲାମାନେ ଆଜି ଦାଦନ ଖଟିବେ, କୁଲି ମଜୁରୀ କରି ବଞ୍ଚିବେ, ତାହା ଆମର କ'ଣ, ଆମର ସରକାର ରହିକରି କ'ଣ କି ଲାଭ ଦେବ? ସେଥିପାଇଁ ଆମେ ସମସ୍ତେ ମିଶିକି କହୁଛୁ କି ଜିଲ୍ଲା ଭିତ୍ତିକ ଯେଉଁ ନିଯୁକ୍ତି ଦାବି କରୁଛୁ, ତାହା ଅତି ଶୀଘ୍ର ପୂରଣ କରାଯାଉ। ଯଦି ପୂରଣ କରା ନଯାଏ, ଯଦି କୋରାପୁଟ ନବରଙ୍ଗପୁର ଜିଲ୍ଲାକୁ ଆମକୁ ମାନେ ରାଜ୍ୟ ଘୋଷଣା କରାଯାଉ, ଆମେ ତାହିଁରେ ଯାହା କିଛି ଆମେ କରିପାରିବୁ।
ଷ୍ଟାର୍ଟ।
ଦେଖନ୍ତୁ, ଆଜି ମିଡ଼ିଆ ବନ୍ଧୁଙ୍କ ଦ୍ୱାରା ଯେଉଁ ପ୍ରେସ୍ କନଫରେନ୍ସ ରଖାଯାଇଛି, ଯାହା ବିଗତ ଦିନରେ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେ ଆମ ଅଞ୍ଚଳରେ, ଯେମିତିକି ଆମ ଅନଡିଭାଇଡ଼ କୋରାପୁଟରେ ସେ ଜିଲ୍ଲା ଭିତ୍ତିକ ପାଇଁ ସଂଘର୍ଷ ବହୁତ ଦିନ ଚାଲିଛି ଏବଂ ଷ୍ଟ୍ରାଇକ୍ ମଧ୍ୟ ବହୁତ ହେଇଛି ଏବଂ ସ୍କୁଲ ମଧ୍ୟ ବନ୍ଦ କରାଯାଇଥିଲା। ଯେଭଳି ଭାବରେ ଯେ ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ହେଇଯାଇଥିଲା କି ଅନଡିଭାଇଡ଼ କୋରାପୁଟ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, କେମିତି ଜିଲ୍ଲା ଭିତ୍ତିକ ନିଯୁକ୍ତିରେ ସାମିଲ ହେବେ, ସେଇଥିପାଇଁ ଆମେ ବହୁତ ପ୍ରୟାସ କରୁଛୁ। ଦେଖନ୍ତୁ, ଘରେ ମା ବାବା ଚିନ୍ତା କରନ୍ତି କି ପିଲାଟି ପାଠ ପଢ଼ିଲେ କି ଆଗାମୀ ଦିନରେ କେମିତି ଗୋଟିଏ ଛୋଟିଆ ଜବ୍ କରିବ। ସେଥିପାଇଁ ମଧ୍ୟ ଆମର ବି ଗ୍ରେଡ଼୍ ଆଉ ଡି ଗ୍ରେଡ଼୍, ସି ଗ୍ରେଡ଼୍ ପାଇଁ ଏତିକି ଆମକୁ ସଂଘର୍ଷ କରିବାକୁ ପଡ଼ୁଛି ଯେ ଛାତ୍ରଛାତ୍ରୀମାନେ ଏତେ ଉତ୍ତୀର୍ଣ୍ଣ ହେଇକି ମଧ୍ୟ ଆମର ଏଇ ଜିଲ୍ଲା ଭିତ୍ତିକ କିମ୍ବା ଯେଉଁ ଆମର ସ୍ଥାୟୀ ନିଯୁକ୍ତି କିଛି ହେଇପାରୁନି। କାହିଁକି ମାନେ ଆମର ଦେଖିବାକୁ ଗଲେ ଅନଡିଭାଇଡ଼ କୋରାପୁଟ ଜିଲ୍ଲାରେ ଯେଉଁ ଶିକ୍ଷାର ଆମର ଭିତ୍ତିଭୂମି ନାହିଁ, ଯେହେତୁ ପିଲାମାନେ ଯେଉଁ ବାହାର ପିଲା ସହିତ ଆମେ କମ୍ପିଟେଟିଭ୍ କରିପାରୁନାହୁଁ। କାହିଁକି ଶିକ୍ଷା କ୍ଷେତ୍ରରେ ସରକାର ଯେତିକି ପ୍ରଚେଷ୍ଟା କଲେ ମଧ୍ୟ କିଛି ସଫଳ ହେଇପାରୁନାହିଁ। ଆମକୁ ଗୋଟେ ୟୁନିଭର୍ସିଟି ଯିବାକୁ ପଡ଼ିଲେ ମଧ୍ୟ ଆମେ 100 କିଲୋମିଟର, 200 କିଲୋମିଟର ଯାଇକି ଆସୁଛୁ। ସେମିତିରେ କ'ଣ ଶିକ୍ଷା ଲାଭ ହେବ? ସେ ଆଗାମୀ ଦିନରେ କୋଷ୍ଟାଲ ଏରିଆରେ ଦେଖିବେ, 100 ମିଟରକୁ 100 ମିଟର ଥିବ ତାଙ୍କର କଲେଜ ସ୍କୁଲ ମାନେ। ସେଭଳିଆ ଆମକୁ ମଧ୍ୟ ସେଭଳିଆ ଏଜୁକେସନ୍ ଥିଲେ ଆମେ ମଧ୍ୟ ଫାଇଟ୍ କରିବୁ, କିନ୍ତୁ ଆମର ଏଇ ନାହିଁ ଆମର ଜିଲ୍ଲାରେ ବୋଲି ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଆଗାମୀ ଦିନରେ ଚିନ୍ତା କରୁଛନ୍ତି ଯେ ଆମେ ଗୋଟେ ଛୋଟିଆ ଜବ୍ କରିବୁ ବୋଲି, ସେଥିପାଇଁ ସେ ପଢ଼ା ଆରମ୍ଭ କରୁଛନ୍ତି। ଆମେ ବି ସେଇ ଜିନିଷକୁ ଆମେ ସମର୍ଥନ କରୁଛୁ ଏବଂ ଯେଉଁ ସରକାରଙ୍କ ପାଖରେ ଏଇ ଦାବି ରହିବ ଯେ ଆଗାମୀ ଦିନରେ କେମିତି ଜିଲ୍ଲା ଭିତ୍ତିକ ପାଇଁ ସରକାର କେମିତି ତାଙ୍କ ପାଇଁ ଗ୍ରୀନ୍ ସିଗ୍ନାଲ ଆଣିବେ, ନହେଲେ ନଚେତ୍ ଆମେ ଶୁଣିବାକୁ ପାଉଛୁ ଯେ ଆଗାମୀ ଦିନରେ ଯେଉଁ ମଣ୍ଡେଇ ହେବାକୁ ଯାଉଛି, ଆମ ପାରମ୍ପରିକ ମଣ୍ଡେଇ ଯେଉଁ ନବରଙ୍ଗପୁରରେ ଯେଉଁ ମୁଖ୍ୟମନ୍ତ୍ରୀ ଆସିବାର ଅଛି, ସେଇଦିନ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଘେରିକି ଆଉ ଥରେ କୋଶ୍ଚିନ୍ କରିବେ ଯେ କ'ଣ ହେଲା, ବର୍ଷେ ପୁରିଗଲା, କାହିଁ ଜିଲ୍ଲା ଭିତ୍ତିକ ହେଲାନି। ଆମେ ଚାହୁଁଛୁ କେମିତି ଜିଲ୍ଲା ଭିତ୍ତିକ ହଉ ଏବଂ ସବୁ ଆମ ଅନଡିଭାଇଡ୍ କୋରାପୁଟର ପିଲାମାନେ ଯେମିତି ସ୍ଥାୟୀ ନିଯୁକ୍ତି ପାଆନ୍ତୁ ଏବଂ ତାଙ୍କର ପରିବାର ଯେମିତିକି ତାଙ୍କେ ଚଳିପାରିବେ। ଏବଂ ଆମେ ଦେଖିବାକୁ ପାଉଛୁ, ଆମର ଯେଉଁ MLA, MP ମାନେ ଅଛନ୍ତି, ସେମାନେ ଦୁଇଟା ପୋଲିସ ବାବୁ ଏବଂ ରେଡ୍ ବତି ଗାଡ଼ି ମିଳିଲେ ସେମାନେ ଆଉ କାହାକୁ ପଚାରୁନାହାନ୍ତି। ଯେମିତି ଇଲେକ୍ସନ୍ ଟାଇମ୍ରେ ସବୁ କରିଦେବୁ ବୋଲିକି ଚିନ୍ତା କରୁଛନ୍ତି, ହେଲେ କିଛି କରିବାର ନାହିଁ। ଆମର ସବୁ ଆଦିବାସୀ ଭାଇମାନେ ଯେ MLA ଅଛନ୍ତି, MP ଅଛନ୍ତି, ଖୁଦ୍ ଆମର ନବରଙ୍ଗପୁର ଜିଲ୍ଲାରେ ଶିକ୍ଷାମନ୍ତ୍ରୀ, ସାତ ସାତଟା ବିଭାଗର ମନ୍ତ୍ରୀ, ସେ ମଧ୍ୟ ଚିନ୍ତା କଲେ ନାହିଁ ଏ ଛାତ୍ର, ନବରଙ୍ଗପୁର ଜିଲ୍ଲାର ଛାତ୍ରଛାତ୍ରୀ କିମ୍ବା ଆମ ଅନଡିଭାଇଡ୍ କୋରାପୁଟ ଛାତ୍ରଛାତ୍ରୀ ପାଇଁ। ଦେଖିବା କ'ଣ ଆଗାମୀ ଦିନରେ ତାଙ୍କେ ଚିନ୍ତା କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀର କଥା ଯେଉଁ ଆମ ରଖିଥିଲେ ଯେଉଁ ନବରଙ୍ଗପୁର ମଣ୍ଡେଇରେ କିମ୍ବା ଆମର ଯେଉଁ ଆମର ଅନଡିଭାଇଡ୍ କୋରାପୁଟରେ, ଯେ ମୁଖ୍ୟମନ୍ତ୍ରୀଙ୍କ ଯଥା କଥା ରହୁନାହିଁ ମାନେ ଆମେ କାହାକୁ ଭରସା କରିବୁ? ସେ ଅନୁସାରେ ଆମର ଯେମିତି ଅନଡିଭାଇଡ୍ କୋରାପୁଟ ଯେଉଁ ଚାରିଟି ଜିଲ୍ଲା ଅଛି, ତାଙ୍କୁ ରାଜ୍ୟ ଘୋଷଣା କଲେ ଆମେ ନିଜେ ଚେଷ୍ଟା କରିବୁ କେମିତି ଆମ ସ୍ଥାୟୀ ନିଯୁକ୍ତି ହେବ ପିଲାଙ୍କ ପାଇଁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।